ଶ୍ରୀରାମ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦୀପା ମୁଦ୍ରା, ମୋର ଏଇ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ LTR exam ପାଇଁ ପାର୍ଟ 5ରେ ଆଜି ଆମେ 60ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍, ଡ୍ୟାସ୍ ଭାଷାୟାः ଅପରं ନାମ ସଞ୍ଜୀବନୀ ଭାଷା, ଅମୃତ ଭାଷା, ବିଶଦ ଭାଷା, ବେଦ ଭାଷା, ଦେବବାଣୀ ଭାଷା। କେଉଁ ଭାଷାର ଅପର ନାମ ସଞ୍ଜୀବନୀ ଭାଷା, ଅମୃତ ଭାଷା, ବିଶଦ ଭାଷା, ବେଦ ଭାଷା, ଦେବବାଣୀ ଭାଷା ଅଟେ? ଅପସନ୍ ନମ୍ବର ଏ ସଂସ୍କୃତ ଭାଷାୟାः, ଅପସନ୍ ନମ୍ବର ବି ହିନ୍ଦୀ ଭାଷାୟାः, ଅପସନ୍ ନମ୍ବର ସି ଆଙ୍ଗ୍ଲ ଭାଷାୟାः, ଅପସନ୍ ନମ୍ବର ଡି ତାମିଲ ଭାଷାୟାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ସଂସ୍କୃତ ଭାଷାୟାः। ସଂସ୍କୃତ ଭାଷାୟାः ଅପରं ନାମ ସଞ୍ଜୀବନୀ ଭାଷା, ଅମୃତ ଭାଷା, ବିଶଦ ଭାଷା, ବେଦ ଭାଷା, ଦେବବାଣୀ ଭାଷା ଭବତି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, କଃ ବ୍ୟାକରଣସ୍ୟ ଜନକଃ? ଫାଦର ଅଫ୍ ଗ୍ରାମାର କିଏ ବ୍ୟାକରଣର ଜନକ ଅଟନ୍ତି? ଫାଦର ଅଫ୍ ଗ୍ରାମାର କିଏ? Option number A Panini, option number B Katyayana, option number C Patanjali, option number D Bharat. Right answer କ'ଣ? Option number A Panini. Panini ବ୍ୟାକରଣର ଜନକ ଅଟନ୍ତି। ଫାଦର ଅଫ୍ ଗ୍ରାମାର କିଏ? ପାଣିନି। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ଡ୍ୟାସ୍ ଏକମ୍ ମୁଦ୍ରିତ ଉପକରଣମ୍। କେଉଁଟା ଗୋଟେ ମୁଦ୍ରିତ ଉପକରଣ ଅଟେ? କେଉଁଟା ଗୋଟେ ମୁଦ୍ରିତ ଉପକରଣ ଅଟେ? Option number A tape recorder, option number B ପ୍ରତ୍ୟକ୍ଷ ପଦାର୍ଥ, ଅପସନ୍ ନମ୍ବର ସି ପତ୍ରପତ୍ରିକା, ଅପସନ୍ ନମ୍ବର ଡି ଚଳଚ୍ଚିତ୍ରାଣୀ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ପତ୍ରପତ୍ରିକା। ପତ୍ରପତ୍ରିକା ହେଉଛି ଗୋଟେ ମୁଦ୍ରିତ ଉପକରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଡ୍ୟାସ୍ ଏକମ୍ ଦୃଶ୍ୟ ଉପକରଣ। କେଉଁଟା ଗୋଟେ ଦୃଶ୍ୟ ଉପକରଣ ଅଟେ ଯାହାକୁ ଆମେ ଦେଖିପାରିବା? Option number A tape recorder, option number B ପ୍ରତ୍ୟକ୍ଷ ପଦାର୍ଥ, ଅପସନ୍ ନମ୍ବର ସି ପତ୍ରପତ୍ରିକା, ଅପସନ୍ ନମ୍ବର ଡି ଚଳଚ୍ଚିତ୍ରାଣୀ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ପ୍ରତ୍ୟକ୍ଷ ପଦାର୍ଥ। ପ୍ରତ୍ୟକ୍ଷ ଭାବରେ ଯାହା ବି ଆମ ଆଗକୁ ଆସିବ ଆମେ ତାକୁ ଦେଖିପାରିବା, ପ୍ରତ୍ୟକ୍ଷ ପଦାର୍ଥ। ପ୍ରତ୍ୟକ୍ଷ ପଦାର୍ଥ ଏକମ୍ ଦୃଶ୍ୟ ଉପକରଣମ୍ ଅସ୍ତି। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଡ୍ୟାସ୍ ଏକମ୍ ଶ୍ରବ୍ୟ ଉପକରଣମ୍। କେଉଁଟା ଗୋଟେ ଶ୍ରବ୍ୟ ଉପକରଣ ଅଟେ? Option number A tape recorder, option number B ପ୍ରତ୍ୟକ୍ଷ ପଦାର୍ଥ, ଅପସନ୍ ନମ୍ବର ସି ପତ୍ରପତ୍ରିକା, ଅପସନ୍ ନମ୍ବର ଡି ଚଳଚ୍ଚିତ୍ରାଣୀ। ରାଇଟ୍ ଆନ୍ସର୍ କ'ଣ? Option number A tape recorder. Tape recorder ହେଉଛି ଗୋଟେ ଶ୍ରବ୍ୟ ଉପକରଣ ଯାହାକୁ ଆମେ ଶୁଣିପାରିବା। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ଡ୍ୟାସ୍ ଏକମ୍ ଦୃଶ୍ୟ ଶ୍ରବ୍ୟ ଉପକରଣମ୍। କେଉଁଟା ଗୋଟେ ଦୃଶ୍ୟ ଶ୍ରବ୍ୟ ଉପକରଣ ଅଟେ ଯାହାକୁ ଆମେ ଦେଖି ବି ପାରିବା, ଶୁଣି ମଧ୍ୟ ପାରିବା? Option number A tape recorder, option number B ପ୍ରତ୍ୟକ୍ଷ ପଦାର୍ଥ, ଅପସନ୍ ନମ୍ବର ସି ପତ୍ରପତ୍ରିକା, ଅପସନ୍ ନମ୍ବର ଡି ଚଳଚ୍ଚିତ୍ରାଣୀ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଚଳଚ୍ଚିତ୍ରାଣୀ। ଚଳଚ୍ଚିତ୍ରାଣୀ ଗୋଟେ ଦୃଶ୍ୟ ଶ୍ରବ୍ୟ ଉପକରଣ ଅଟେ। ଟେପ୍ ରେକର୍ଡ଼ର ହେଉଛି ଗୋଟେ ଶ୍ରବ୍ୟ ଉପକରଣ, ଓନ୍ଲି ଶ୍ରବ୍ୟ, କେବଳ ଶୁଣିପାରିବା। ପ୍ରତ୍ୟକ୍ଷ ପଦାର୍ଥ ହେଉଛି ଗୋଟେ ଦୃଶ୍ୟ ଉପକରଣ, କେବଳ ଆମେ ତାକୁ ଦେଖିପାରିବା। ପତ୍ରପତ୍ରିକା ହେଉଛି କ'ଣ? ମୁଦ୍ରିତ ଉପକରଣ। ମୁଦ୍ରିତ ଉପକରଣ ଯାହା ଛପା ହେଇଥିବ ବା ମୁଦ୍ରିତ ହୋଇଥିବା, ଛପା ହେଇଥିବ। ପତ୍ରପତ୍ରିକା, ସମ୍ବାଦପତ୍ର, ଏଗୁଡ଼ା ସବୁ ମୁଦ୍ରିତ ଉପକରଣ। ଆଉ ଚଳଚ୍ଚିତ୍ରାଣୀ ହେଉଛି କ'ଣ? ଯାହା ଏକ ଦୃଶ୍ୟ ଶ୍ରବ୍ୟ ଉପକରଣ, ଏହାକୁ ଆମେ ଦେଖି ମଧ୍ୟ ପାରିବା ଆଉ ଶୁଣି ମଧ୍ୟ ପାରିବା।
ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ଡ୍ୟାସ୍ କକ୍ଷାୟାं ଭାଷା ଶିକ୍ଷଣ ସର୍ବାଧିକ ଚିତ୍ରାତ୍ମକ ଭବତି। କେଉଁ କକ୍ଷାରେ ଭାଷା ଶିକ୍ଷଣ ସର୍ବାଧିକ ଚିତ୍ରାତ୍ମକ ହୋଇଥାଏ? ଅପସନ୍ ନମ୍ବର ଏ ପ୍ରାଥମିକ କକ୍ଷାୟାମ, ଅପସନ୍ ନମ୍ବର ବି ଉଚ୍ଚ ପ୍ରାଥମିକ, ଅପସନ୍ ନମ୍ବର ସି ଉଚ୍ଚ କକ୍ଷାୟାମ, ଅପସନ୍ ନମ୍ବର ଡି ବିଶ୍ୱବିଦ୍ୟାଳୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ପ୍ରାଥମିକ କକ୍ଷାୟାମ। ପ୍ରାଥମିକ କକ୍ଷାରେ ହିଁ ଭାଷା ଶିକ୍ଷଣ ସର୍ବାଧିକ ଚିତ୍ରାତ୍ମକ ଭବତି। ରାଇଟ୍ ଆନ୍ସର୍ ଏ। ଦେଖ, ପ୍ରାଥମିକ କକ୍ଷାରେ ପିଲାମାନଙ୍କର ବହି ଗୁଡ଼ିକରେ ମଧ୍ୟ ଚିତ୍ରାତ୍ମକ ଥାଏ, ଚିତ୍ରମୟ ଥାଏ, ଅଧିକ ଚିତ୍ର ଥାଏ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ଭାଷାୟାः ପ୍ରାଥମିକं କୌଶलं କିं ଭବତି? ଭାଷାର ପ୍ରାଥମିକ କୌଶଳ କ'ଣ ଅଟେ? ଅପସନ୍ ନମ୍ବର ଏ ଶ୍ରବଣମ୍, ଅପସନ୍ ନମ୍ବର ବି ଭାଷଣମ୍, ଅପସନ୍ ନମ୍ବର ସି ପଠନମ୍, ଅପସନ୍ ନମ୍ବର ଡି ଲେଖନମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଶ୍ରବଣମ୍। ଭାଷାୟାः ପ୍ରାଥମିକ କୌଶଲମ୍ ଅସ୍ତି ଶ୍ରବଣମ୍। କୌଶଳ ହେଉଛି କ'ଣ? ଚାରି ପ୍ରକାର। ଗୋଟେ ହେଉଛି, ପ୍ରଥମେ ହେଉଛି ଶ୍ରବଣ, ସେକେଣ୍ଡରେ ହେଉଛି ଭାଷଣ, ଥାର୍ଡ଼ରେ ହେଉଛି ପଠନ, ଆଉ ଫୋର୍ରେ ହେଉଛି ଲେଖନ। ଚାରି ପ୍ରକାର କୌଶଳ। ତେଣୁ ପ୍ରାଥମିକ କୌଶଳ ହେଉଛି କ'ଣ? ଶ୍ରବଣ। Right answer A. Next question 9 number, Brahmasutra ଶାରୀରିକ ଭାଷ୍ୟ କହ ରଚିତବାନ? ବ୍ରହ୍ମସୂତ୍ର ଶାରୀରିକ ଭାଷ୍ୟକୁ କିଏ ରଚନା କରିଥିଲେ? Option number A Katyayana, option number B Shankaracharya, option number C Vasishtha, option number D Panini. Right answer କ'ଣ? Option number B Shankaracharya. Shankaracharya Brahmasutra ଶାରୀରିକ ଭାଷ୍ୟକୁ ରଚନା କରିଛନ୍ତି। Right answer B. Next question 10 number, Sanskrit ଶିକ୍ଷଣସ୍ୟ ମୂଲ୍ୟାଙ୍କନେ ପ୍ରଶ୍ନାः ଭବତି। ସଂସ୍କୃତ ଶିକ୍ଷଣର ମୂଲ୍ୟାଙ୍କନରେ ପ୍ରଶ୍ନ କିପରି ହୋଇଥାଏ? ଅପସନ୍ ନମ୍ବର ଏ ଜ୍ଞାନାତ୍ମକ, ଅପସନ୍ ନମ୍ବର ବି ଭାବାତ୍ମକ, ଅପସନ୍ ନମ୍ବର ସି କ୍ରିୟାତ୍ମକ, ଅପସନ୍ ନମ୍ବର ଡି ଉପୟୁକ୍ତ ତ୍ରିଭିଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଉପୟୁକ୍ତ ତ୍ରିଭିଃ। ଅର୍ଥାତ୍ ସଂସ୍କୃତ ଶିକ୍ଷଣର ମୂଲ୍ୟାଙ୍କନ ବେଳେ ପ୍ରଶ୍ନ କିପରି ହୋଇଥାଏ? ମୂଲ୍ୟାଙ୍କନରେ ପ୍ରଶ୍ନ କିପରି ହୋଇଥାଏ? ଜ୍ଞାନାତ୍ମକ ପ୍ରଶ୍ନ ହୋଇଥାଏ, ଭାବାତ୍ମକ ପ୍ରଶ୍ନ ବି ହୋଇଥାଏ, ଆଉ କ୍ରିୟାତ୍ମକ ପ୍ରଶ୍ନ ହୋଇଥାଏ। ଏ ତିନିଟାଙ୍କ ପ୍ରଶ୍ନ ରହିଥାଏ। Right answer D. Next question 11 number, ଅଭିନୟ କତିବିଧୋ ଭବତି? ଅଭିନୟ କେତେ ପ୍ରକାର? ଅପସନ୍ ନମ୍ବର ଏ ତ୍ରିବିଧ, ଅପସନ୍ ନମ୍ବର ବି ପଞ୍ଚବିଧ, ଅପସନ୍ ନମ୍ବର ସି ଚତୁର୍ବିଧ, ଅପସନ୍ ନମ୍ବର ଡି ଷଡ଼ବିଧ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଚତୁର୍ବିଧ। ଅଭିନୟ ଚତୁର୍ବିଧ ଭବତି। କ'ଣ କ'ଣ? ଏକରେ ହେଉଛି ଆଙ୍ଗିକ, ଦୁଇରେ ହେଉଛି ବାଚିକ, ତିନିରେ ହେଉଛି ସାତ୍ୱିକ, ଆଉ ଚାରିରେ ହେଉଛି ଆହାର୍ଯ୍ୟ। ଅଭିନୟ କେତେ ପ୍ରକାର? ଚାରି ପ୍ରକାର। ଏକରେ ହେଉଛି ଆଙ୍ଗିକ, ବାଚିକ, ସାତ୍ୱିକ, ଆଉ ଲାଷ୍ଟ ହେଉଛି ଆହାର୍ଯ୍ୟ। ଚାରି ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ହର୍ବଟୀୟ ପଞ୍ଚପଦୀ ଇତ୍ୟସ୍ୟ ବିକଶିତ ରୂପಂ କିମ୍? ହର୍ବଟୀୟ ପଞ୍ଚପଦୀ ଏହାର ବିକଶିତ ରୂପ କେଉଁଟା? ଅପସନ୍ ନମ୍ବର ଏ ମୂଲ୍ୟାଙ୍କନ ବିଧି, ଅପସନ୍ ନମ୍ବର ବି ବ୍ୟାଖ୍ୟା ବିଧି, ଅପସନ୍ ନମ୍ବର ସି ପରୋକ୍ଷ ବିଧି, ଅପସନ୍ ନମ୍ବର ଡି କୋପି ନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ମୂଲ୍ୟାଙ୍କନ ବିଧି। ହର୍ବଟୀୟ ପଞ୍ଚପଦୀ ଇତ୍ୟସ୍ୟ ବିକଶିତ ରୂପಂ ମୂଲ୍ୟାଙ୍କନ ବିଧି। Right answer A. Next question 13 number, dash ଖ୍ରୀଷ୍ଟାବ୍ଦେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟସ୍ୟ ପ୍ରତିଷ୍ଠା ଭବତି। କେଉଁ ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା?
Option number A 1980, option number B 1981, option number C 1982, option number D 1985। Right answer କ'ଣ? ଅପସନ୍ ନମ୍ବର ବି 1981। 1981। 1981 ଖ୍ରୀଷ୍ଟାବ୍ଦେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। Right answer B. Next question 14 number. Dash ଖ୍ରୀଷ୍ଟାବ୍ଦେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥା ଅନୁକୂଲ୍ୟ ଶିକ୍ଷାଶାସ୍ତ୍ରୀୟ ବିଏଡ଼୍ ନାମକ ଏକ ପ୍ରଶିକ୍ଷଣ କେନ୍ଦ୍ରସ୍ୟ ଶୁଭାରମ୍ଭ ଭବତି। କେଉଁ ଖ୍ରୀଷ୍ଟାବ୍ଦରେ ସଦାଶିବ ପରିସରରେ ବା ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠରେ ବିଏଡ଼୍ ଆରମ୍ଭ ହୋଇଥିଲା? କେବେ? Option number A 1982, option number B 1981, option number C 1980, option number D 1985। Right answer କ'ଣ? ଅପସନ୍ ନମ୍ବର ସି 1980। 1980 ଖ୍ରୀଷ୍ଟାବ୍ଦରେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥା ଅନୁକୂଲ୍ୟ ଶିକ୍ଷାଶାସ୍ତ୍ରୀୟ ବିଏଡ଼୍ ନାମକ ଏକ ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର। ଡ୍ୟାସ୍ ଖ୍ରୀଷ୍ଟାବ୍ଦେ ପୁରୀସ୍ଥ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରେ ଶିକ୍ଷାଶାସ୍ତ୍ରୀ ବା ବିଏଡ଼୍ ନାମକ ଏକ ପ୍ରଶିକ୍ଷଣ କେନ୍ଦ୍ରସ୍ୟ ଶୁଭାରମ୍ଭ ଭବତି। କେଉଁ ଖ୍ରୀଷ୍ଟାବ୍ଦରେ ପୁରୀରେ ଥିବା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଶିକ୍ଷାଶାସ୍ତ୍ରୀ ବା ବିଏଡ଼୍ର ଆରମ୍ଭ ହୋଇଥିଲା? Option number A 1982, option number B 2012, option number C 1980, option number D 1985। Right answer କ'ଣ? ଅପସନ୍ ନମ୍ବର ବି 2012। 2012 ଖ୍ରୀଷ୍ଟାବ୍ଦରେ ପୁରୀସ୍ଥ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରେ ଶିକ୍ଷାଶାସ୍ତ୍ରୀ ବା ବିଏଡ଼୍ ନାମକ ଏକ ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ ଭବତି। Right answer B. Next question 16 number. ମହତ୍ତ୍ୱं ବିନା ଭାଷା ଶିକ୍ଷାୟାः ଡ୍ୟାସ୍ ପୂର୍ଣ୍ଣं ନ ଭବତି। ମହତ୍ତ୍ୱं ବିନା ଭାଷା ଶିକ୍ଷାର କ'ଣ ପୂର୍ଣ୍ଣ ହୋଇନଥାଏ? ଅପସନ୍ ନମ୍ବର ଏ ପରିଭାଷା, ଅପସନ୍ ନମ୍ବର ବି ଉଦ୍ଦେଶ୍ୟମ୍, ଅପସନ୍ ନମ୍ବର ସି ମହତ୍ତ୍ୱମ୍, ଅପସନ୍ ନମ୍ବର ଡି ସ୍ୱରୂପମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଉଦ୍ଦେଶ୍ୟମ୍। ମହତ୍ତ୍ୱ ବିନା ଭାଷା ଶିକ୍ଷାୟାः ଉଦ୍ଦେଶ୍ୟं ପୂର୍ଣ୍ଣं ନ ଭବତି। Right answer B. Next question 17 number. ସଂସ୍କୃतं ଭାରତୀୟ ସଂସ୍କୃତେः ଡ୍ୟାସ୍ ଇତି ପ୍ରତିଭାତି। ସଂସ୍କୃତ ଭାରତୀୟ ସଂସ୍କୃତିର କ'ଣ ବୋଲି ପ୍ରତିଭା କ'ଣ? ସଂସ୍କୃତ ଭାରତୀୟ ସଂସ୍କୃତିର କ'ଣ ଅଟେ? ଅପସନ୍ ନମ୍ବର ଏ ଆତ୍ମା, ଅପସନ୍ ନମ୍ବର ବି ପରମାତ୍ମା, ଅପସନ୍ ନମ୍ବର ସି ଭୂତ ପିଶାଚ, ଅପସନ୍ ନମ୍ବର ଡି କୋପି ନାସ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଆତ୍ମା। ସଂସ୍କୃतं ଭାରତୀୟ ସଂସ୍କୃତେः ଆତ୍ମା ଇତି ପ୍ରତିଭାତି। Right answer A. Next question 18 number. अस्माकम् ଓଡ଼ିଆ ଭାଷାୟାं ପ୍ରାୟତଃ ପ୍ରତିଶतं ଡ୍ୟାସ୍ ଶବ୍ଦାः ସଂସ୍କୃତମୂଳକम् ଏବ। ଆମର ଓଡ଼ିଆ ଭାଷାର ପ୍ରାୟତଃ ପ୍ରତିଶତ କେତେ ଶବ୍ଦ ସଂସ୍କୃତ ମୂଳ ଅଟେ? ଅପସନ୍ ନମ୍ବର ଏ 100, ଅପସନ୍ ନମ୍ବର ବି 50, ଅପସନ୍ ନମ୍ବର ସି 80, ଅପସନ୍ ନମ୍ବର ଡି କୋପି ନାସ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି 80। अस्माकम् ଓଡ଼ିଆ ଭାଷାୟାं ପ୍ରାୟତଃ ପ୍ରତିଶତम् 80 ଶବ୍ଦାः ସଂସ୍କୃତମୂଳକम् ଏବ। Right answer C. Next question 19 number. ଭୌତିକ ବିଜ୍ଞାନସ୍ୟ ପ୍ରବର୍ତ୍ତକः କଃ? ଭୌତିକ ବିଜ୍ଞାନର ପ୍ରବର୍ତ୍ତକ କିଏ? ଅପସନ୍ ନମ୍ବର ଏ ଋଷିବରः କଣାଦः, ଅପସନ୍ ନମ୍ବର ବି ନାଗାର୍ଜୁନः, ଅପସନ୍ ନମ୍ବର ସି ପାଣିନି, ଅପସନ୍ ନମ୍ବର ଡି Briggs. Right answer କ'ଣ? ଅପସନ୍ ନମ୍ବର ଏ ଋଷିବରଃ କଣାଦଃ। ଭୌତିକ ବିଜ୍ଞାନର ପ୍ରବର୍ତ୍ତକ ହେଉଛନ୍ତି ଋଷିବର କଣାଦଃ। Right answer A. Next question 20 number. ସଂସ୍କୃତಂ ସର୍ବାସାಂ ଆର୍ଯ୍ୟ ଭାଷାଣାಂ ଜନନୀ, ଦ୍ରାବିଡ଼ ଭାଷାୟାः ଡ୍ୟାସ୍। ସଂସ୍କୃତ ସମସ୍ତ ଆର୍ଯ୍ୟ ଭାଷାର ଜନନୀ ଅଟେ ଆଉ ଦ୍ରାବିଡ଼ ଭାଷାର କ'ଣ ଅଟେ? ଅପସନ୍ ନମ୍ବର ଏ କଷଣୀ, ଅପସନ୍ ନମ୍ବର ବି ମାତୃ, ଅପସନ୍ ନମ୍ବର ସି ପୋଷଣୀ, ଅପସନ୍ ନମ୍ବର ଡି ରୋଷଣୀ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ପୋଷଣୀ। ସଂସ୍କୃତಂ ସର୍ବାସାಂ ଆର୍ଯ୍ୟ ଭାଷାଣାಂ ଜନନୀ, ଦ୍ରାବିଡ଼ ଭାଷାୟାः ପୋଷଣୀ ଚ। Right answer C. Next question 21 number. अस्माकम् ଓଡ଼ିଶା ପ୍ରଦେଶେ ସଂସ୍କୃतं ଡ୍ୟାସ୍ ଭାଷାରୂପେଣ ଅଧ୍ୟାପତେ। ଆମର ଓଡ଼ିଶା ପ୍ରଦେଶରେ ସଂସ୍କୃତ କେଉଁ ଭାଷା ରୂପରେ ତାକୁ ଅଧ୍ୟୟନ କରାଯାଉଛି? ଅପସନ୍ ନମ୍ବର ଏ ଚତୁର୍ଥ ଭାଷା ରୂପେଣ, ଅପସନ୍ ନମ୍ବର ବି ତୃତୀୟ ଭାଷା ରୂପେଣ, ଅପସନ୍ ନମ୍ବର ସି ଦ୍ୱିତୀୟ ଭାଷା ରୂପେଣ, ଅପସନ୍ ନମ୍ବର ଡି ପ୍ରଥମ ଭାଷା ରୂପେଣ। ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ବି ତୃତୀୟ ଭାଷା ରୂପେଣ। अस्माकम् ଓଡ଼ିଶା ପ୍ରଦେଶେ ସଂସ୍କୃतं ତୃତୀୟ ଭାଷା ରୂପେଣ ଅଧ୍ୟାପତେ। Right answer B. Next question 22 number. ଲେଖନ କୌଶଳସ୍ୟ କଃ ବିଧି ନ। ଲେଖନ କୌଶଳର କେଉଁଟା ଗୋଟେ ବୁଦ୍ଧି ନୁହଁ, ବିଧି। ଲେଖନ କୌଶଳର କେଉଁଟା ଗୋଟେ ବିଧି ନୁହଁ? ଅପସନ୍ ନମ୍ବର ଏ ରୂପରେଖା ଅନୁକରଣ ବିଧି, ଅପସନ୍ ନମ୍ବର ବି ସ୍ୱତନ୍ତ୍ର ଅନୁକରଣ ବିଧି, ଅପସନ୍ ନମ୍ବର ସି ମୋକ୍ଟାଟ ବିଧି, ଅପସନ୍ ନମ୍ବର ଡି ମାଣ୍ଟେସରୀ ବିଧି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ମୋକ୍ଟାଟ ବିଧି। ଲେଖନ କୌଶଳର ଗୋଟେ ବିଧି ନୁହଁ କେଉଁଟା? ମୋକ୍ଟାଟ ବିଧି ଗୋଟେ ଲେଖନ କୌଶଳର ବିଧି ନୁହଁ। Right answer C. ରୂପରେଖା ଅନୁକରଣ ବିଧି ଇଏ ଲେଖନ କୌଶଳ ଗୋଟେ ବିଧି ଅଟେ। ସ୍ୱତନ୍ତ୍ର ଅନୁକରଣ ବିଧି ଇଏ ବି ଲେଖନ କୌଶଳ ଗୋଟେ ବିଧି ଅଟେ। ମାଣ୍ଟେସରୀ ବିଧି ଇଏ ବି ଲେଖନ କୌଶଳର ଗୋଟେ ବିଧି ଅଟେ। କିନ୍ତୁ ମୋକ୍ଟାଟ ବିଧି ଲେଖନ କୌଶଳର ଗୋଟେ ବିଧି ନୁହଁ। ତେଣୁ right answer C. Next question 23 number. ଶ୍ରୁତ୍ୱା ୟତ୍ ଲେଖନಂ ଭବତି ସହ ଡ୍ୟାସ୍। ଶୁଣିକି ଯାହା ଲେଖିଥାଅ ତାକୁ କ'ଣ କୁହନ୍ତି? ଅପସନ୍ ନମ୍ବର ଏ ରଚନା ଲେଖ, ଅପସନ୍ ନମ୍ବର ବି ଲେଖନ, ଅପସନ୍ ନମ୍ବର ସି ଅନୁଲେଖ, ଅପସନ୍ ନମ୍ବର ଡି ଶ୍ରୁତଲେଖ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଶ୍ରୁତଲେଖ। ଶ୍ରୁତ୍ୱା ୟତ୍ ଲେଖନಂ ଭବତି ସହ ଶ୍ରୁତଲେଖ। Right answer D. Next question 24 number. ବିବିଧ ଭାଷାଗତ ଚିହ୍ନାନି ଅନୁସୃତ୍ୟ ଲେଖନಂ ସ୍ୟାତ୍ ଇତି କସ୍ୟ ଉଦ୍ଦେଶ୍ୟं ଭବତି? ବିଭିନ୍ନ ଭାଷାଗତ ଚିହ୍ନ ଅନୁସୃତ୍ୟ, ଯେଉଁ ସବୁ ଭାଷାଗତ ଚିହ୍ନ ରହୁଛି, ବିଭିନ୍ନ ଭାଷାଗତ ଚିହ୍ନକୁ ଦୃଷ୍ଟିରେ ରଖିକି ଲେଖିବା କାହାର ଉଦ୍ଦେଶ୍ୟ ଅଟେ? ଯେପରି ଲେଖିଲା ବେଳେ ଯେଉଁ ସବୁ ଭାଷାଗତ ଚିହ୍ନ ରହିଛି, ପୂର୍ଣ୍ଣଚ୍ଛେଦ, ଫୁଲ ଷ୍ଟପ୍, ଯେଉଁ ଇନଭର୍ଟେଡ଼ କମା, ଆଉ ହେଉଛି ଖାଲି କମା, ଏଇସବୁ ଜିନିଷକୁ ଦୃଷ୍ଟିରେ ରଖିକି ଯେଉଁ ଲେଖାଯାଇଥାଏ ସେଟା କାହାର ଉଦ୍ଦେଶ୍ୟ ଅଟେ? ଅପସନ୍ ନମ୍ବର ଏ ଶ୍ରବଣସ୍ୟ, ଅପସନ୍ ନମ୍ବର ବି ଲେଖନସ୍ୟ, ଅପସନ୍ ନମ୍ବର ସି ପଠନସ୍ୟ, ଅପସନ୍ ନମ୍ବର ଡି ଭାଷଣସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଲେଖନସ୍ୟ। ଏଇଟା ଗୋଟେ ଲେଖନର ଉଦ୍ଦେଶ୍ୟ ଅଟେ। ବିବିଧ ଭାଷାଗତ ଚିହ୍ନାନି ଅନୁସୃତ୍ୟ ଲେଖନಂ ସ୍ୟାତ୍ ଇତି ଲେଖନ କୌଶଳସ୍ୟ ଉଦ୍ଦେଶ୍ୟं ଭବତି। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର। ଅନୁକରଣେନ ଲେଖନಂ ଡ୍ୟାସ୍ ଇତି ଉଚ୍ୟତେ। ଅନୁକରଣେନ ଲେଖନಂ, ଅନୁକରଣ କରି ଲେଖିବାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଅନୁଲେଖ, ଅପସନ୍ ନମ୍ବର ବି ପ୍ରତିଲେଖ, ଅପସନ୍ ନମ୍ବର ସି ଶ୍ରୁତଲେଖ, ଅପସନ୍ ନମ୍ବର ଡି ରଚନା ଲେଖ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଅନୁଲେଖ। ଅନୁକରଣେନ ଲେଖନମ୍ ଅନୁଲେଖ ଇତି ଉଚ୍ୟତେ। ନେକ୍ସଟ କ୍ୱେଶ୍ଚିନ୍ 26, ଗ୍ରହଣାତ୍ମକ କୌଶଲେ ଆଗଚ୍ଛତି। ଗ୍ରହଣାତ୍ମକ କୌଶଳରେ କେଉଁଗୁଡ଼ା ସବୁ ଆସୁଛି? ଗ୍ରହଣାତ୍ମକ, ଯାହାକୁ ଆମେ ଗ୍ରହଣ କରିଥାନ୍ତି। ଅପସନ୍ ନମ୍ବର ଏ ଶ୍ରବଣಂ ପଠନಂ ଚ, ଅପସନ୍ ନମ୍ବର ବି ସମ୍ଭାଷଣಂ ଲେଖନಂ ଚ, ଅପସନ୍ ନମ୍ବର ସି ସମ୍ଭାଷଣಂ ପଠନಂ ଚ, ଅପସନ୍ ନମ୍ବର ଡି ଶ୍ରବଣಂ ଲେଖନಂ ଚ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଶ୍ରବଣಂ ପଠନಂ ଚ। ଗ୍ରହଣାତ୍ମକ କୌଶଲେ ଆଗଚ୍ଛତି ଶ୍ରବଣಂ ପଠନಂ ଚ। ରାଇଟ୍ ଆନ୍ସର୍ ଏ। ଗ୍ରହଣାତ୍ମକ ଯେଉଁଟା ଆମେ ଗ୍ରହଣ କରିଥାନ୍ତି ଶୁଣିବା ଦ୍ୱାରା, ଶ୍ରବଣಂ ପଠନಂ ଚ। ଶ୍ରବଣಂ ଯାହା ଆମେ ଶୁଣୁଛନ୍ତି ତାକୁ ଗ୍ରହଣ କରୁଛନ୍ତି, ପଠନಂ ଚ ଯଦି ଆମେ ପାଠ ପଢ଼ୁଛନ୍ତି, ବହିକି ପଢ଼ୁଛନ୍ତି, ପଢ଼ିକି ବି ଆମେ ଜ୍ଞାନଟାକୁ ଗ୍ରହଣ କରୁଛନ୍ତି। ତେଣୁ ଶ୍ରବଣಂ ପଠନಂ ଚ ହେଉଛି ଗ୍ରହଣାତ୍ମକ। ଆଉ ରହିଲା ଲେଖନମ୍ ଆଉ ଭାଷଣମ୍, ଏଟା ହେଉଛି ଅଭିବ୍ୟକ୍ତାତ୍ମକ, ଅଭିବ୍ୟକ୍ତି କରିବା, ଲେଖିକି ମଧ୍ୟ ଆମେ କାହାକୁ ଗୋଟେ ଅଭିବ୍ୟକ୍ତି କରିପାରିବା, ଆଉ ଭାଷଣମ୍ କହିକି ମଧ୍ୟ ଆମେ ନିଜର ମନୋଭାବକୁ ଅଭିବ୍ୟକ୍ତ କରିପାରିବା। ତେଣୁ ଲେଖନମ୍ ଆଉ ଭାଷଣମ୍ ଏ ଦୁଇଟା ହେଉଛି ଅଭିବ୍ୟକ୍ତାତ୍ମକ କୌଶଳରେ ଯିବ, ଆଉ ଶ୍ରବଣମ୍ ପଠନମ୍ ହେଉଛି ଗ୍ରହଣାତ୍ମକ କୌଶଳରେ ଯିବ। Right answer A. Next question 27 number, ଭାଷା ଶିକ୍ଷଣ କୌଶଲେଷୁ ଅନ୍ତିମ କୌଶଲମ୍ ଅସ୍ତି। ଭାଷା ଶିକ୍ଷଣ କୌଶଳ ମାନଙ୍କ ମଧ୍ୟରୁ ଅନ୍ତିମ କୌଶଳ କେଉଁଟା? ଅପସନ୍ ନମ୍ବର ଏ ଭାଷଣମ୍, ଅପସନ୍ ନମ୍ବର ବି ଶ୍ରବଣମ୍, ଅପସନ୍ ନମ୍ବର ସି ପଠନମ୍, ଅପସନ୍ ନମ୍ବର ଡି ଲେଖନମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଲେଖନମ୍। ଭାଷା ଶିକ୍ଷଣ କୌଶଳ ଯେଉଁ ଆମର ଚାରିଟା କୌଶଳ ଅଛି, ଶ୍ରବଣମ୍, ଭାଷଣମ୍, ପଠନମ୍, ଲେଖନମ୍, ତ ସବୁଠାରୁ ଅନ୍ତିମ କୌଶଳ ହେଉଛି କେଉଁଟା? ଲେଖନମ୍। Right answer D. Next question 28 number, ଦୃଶ୍ୟ ଶ୍ରବ୍ୟ ସାଧନେଷୁ ପ୍ରଧାନಂ ବିଦ୍ୟତେ। ଦୃଶ୍ୟ ଶ୍ରବ୍ୟ ସାଧନମାନଙ୍କ ମଧ୍ୟରେ ପ୍ରଧାନ କେଉଁଟା ଅଟେ? ଅପସନ୍ ନମ୍ବର ଏ ଆକାଶବାଣୀ, ଅପସନ୍ ନମ୍ବର ବି ଶ୍ୟାମଫଳକମ୍, ଅପସନ୍ ନମ୍ବର ସି ପତ୍ରପତ୍ରିକା, ଅପସନ୍ ନମ୍ବର ଡି ଦୂରଦର୍ଶନମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଦୂରଦର୍ଶନମ୍। ଦୃଶ୍ୟ ଶ୍ରବ୍ୟ ସାଧନମାନଙ୍କ ମଧ୍ୟରେ ପ୍ରଧାନ ହେଉଛି ଦୂରଦର୍ଶନମ୍। ଦୂରଦର୍ଶନକୁ ଦେଖି ମଧ୍ୟ ପାରିବା ଆଉ ଶୁଣି ମଧ୍ୟ ପାରିବା। କିନ୍ତୁ ଆକାଶବାଣୀ ଦୃଶ୍ୟ ଶ୍ରବ୍ୟ ଭିତରେ ଯାଉନି, ଆକାଶବାଣୀ କେବଳ ଶ୍ରବ୍ୟ ଭିତରେ ଯିବ, ଯାହାକୁ ଶୁଣିପାରିବା। ଶ୍ୟାମଫଳକମ୍ ଇଏ ମଧ୍ୟ ଦୃଶ୍ୟ ଶ୍ରବ୍ୟ ଭିତରେ ଯିବନି, ଶ୍ୟାମଫଳକମ୍ ଯିବ କେବଳ ଦୃଶ୍ୟରେ, କେବଳ ଦେଖିପାରିବା। ପତ୍ରପତ୍ରିକା ଇଏ ମଧ୍ୟ କେଉଁଥିରେ ଯିବ? ଇଏ ଦୃଶ୍ୟରେ ଯିବ। ପତ୍ରପତ୍ରିକା ମଧ୍ୟ ଦୃଶ୍ୟରେ ଯିବ, ତାକୁ ଆମେ ଦେଖିପାରିବା। କିନ୍ତୁ ଦୂରଦର୍ଶନ ହେଉଛି ଦୃଶ୍ୟ ଶ୍ରବ୍ୟ, ଯାହାକୁ ଦେଖିପାରିବା ଆଉ ଶୁଣି ମଧ୍ୟ ପାରିବା। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର, କୈः କ୍ରିୟାକଲାପୈः ଶିକ୍ଷକः ଛାତ୍ରାଣାं ଶ୍ରବଣକୌଶलं ବିକଶିତୁं ଶକ୍ନୋତି? କେଉଁ ସବୁ କ୍ରିୟାକଳାପ କରିକି ଶିକ୍ଷକ ଛାତ୍ରମାନଙ୍କର ଶ୍ରବଣ କୌଶଳକୁ ବିକଶିତ କରିପାରିବ? ଅପସନ୍ ନମ୍ବର ଏ କଥାं ଶ୍ରାବୟିତ୍वा, ଅପସନ୍ ନମ୍ବର ବି ମହାପୁରୁଷାଣାं ଜୀବନସ୍ୟ କଥା ଶ୍ରବଣେନ, ଅପସନ୍ ନମ୍ବର ସି ଏତୟୋଃ ଉଭୟୋଃ, ଅପସନ୍ ନମ୍ବର ଡି ଛାତ୍ରାଣାं ବିଚାରାଣାं ସ୍ୱୀକୃତ୍ୱ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଏତୟୋଃ ଉଭୟୋଃ, ଅର୍ଥାତ୍ ଏଇ ଦୁଇଟା ଯାକ ଠିକ୍। କଥା ଶ୍ରାବୟିତ୍ୱା ଆଉ ମହାପୁରୁଷାଣାं ଜୀବନସ୍ୟ କଥା ଶ୍ରବଣେନ ଶିକ୍ଷକः ଛାତ୍ରାଣାं ଶ୍ରବଣକୌଶलं ବିକଶୟିତୁं ଶକ୍ନୋତି। ଅର୍ଥାତ୍ କଥା ଶୁଣେଇବା ଦ୍ୱାରା ପିଲାମାନଙ୍କର ଶ୍ରବଣ କୌଶଳର ବିକାଶ ହେବ। ଆଉ ମହାପୁରୁଷମାନଙ୍କର ଜୀବନର କଥାକୁ ମଧ୍ୟ ଯଦି ଶୁଣାଇବା, ତାହେଲେ ପିଲାମାନଙ୍କର ଶ୍ରବଣ କୌଶଳର ବିକାଶ ହେବ। ଆଉ ଅପସନ୍ ନମ୍ବର ଡିରେ କ'ଣ ଅଛି? ଛାତ୍ରାଣାಂ ବିଚାରାଣାಂ ସ୍ୱୀକୃତ, ଯେ ଛାତ୍ରମାନଙ୍କର ବିଚାରକୁ ଗ୍ରହଣ କରିବ। ଏଟା କ'ଣ ଶିକ୍ଷକର ହିଁ ଶ୍ରବଣର ବିକାଶ ହେବ, ଥୋଡ଼ି ନା ଛାତ୍ରର ହେବ ନାହିଁ। ତେଣୁ ଏଠି ପ୍ରଶ୍ନ ଅନୁସାରେ ରାଇଟ୍ ଆନ୍ସର୍ ହେଉଛି ସି, ଏଇ ଦୁଇଟା ଯାକ ହେଉଛି ଠିକ୍।
ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ପାରମ୍ପରିକ ଉପକରଣ ଡ୍ୟାସ୍। ପାରମ୍ପରିକ ଉପକରଣ କେଉଁଟା? ଅପସନ୍ ନମ୍ବର ଏ ଶ୍ୟାମଫଲକମ୍, option number B slide, option number C video conferencing, option number D କୋପି ନାସ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଶ୍ୟାମଫଳକମ୍। ଶ୍ୟାମଫଳକମ୍ ବ୍ଲାକବୋର୍ଡ଼ ହିଁ ଗୋଟିଏ ପାରମ୍ପରିକ ଉପକରଣ ଅଟେ, ଯେଉଁଟା ପୁରାତନ କାଳରୁ ଚାଲି ଆସିଛି। କିନ୍ତୁ ସ୍ଲାଇଡ଼ଟା ଗୋଟେ ଆଧୁନିକ ଉପକରଣ ଅଟେ, ଆଉ ଭିଡ଼ିଓ କନଫରେନ୍ସିଂ ଏଟା ବି ଗୋଟେ ଆଧୁନିକ ଉପକରଣ ଅଟେ। ତେଣୁ right answer A. Next question 31 number, ନାମନ ଇତ୍ୟସ୍ୟ ଜର୍ମାନୀ ନାମ ଡ୍ୟାସ୍। ନାମନ ଏହାକୁ ଜର୍ମାନୀରେ କ'ଣ କୁହନ୍ତି? Option number A ନାମେନ୍, option number B name, option number C ନାମାଇନ୍, option number D ନୋମ୍। Right answer କ'ଣ? ଅପସନ୍ ନମ୍ବର ଏ ନାମେନ୍। ନାମନକୁ ଜର୍ମାନୀରେ ନାମେନ୍ କୁହନ୍ତି। Right answer A. Next question 32 number, ନାମନ ଇତ୍ୟସ୍ୟ ଲାଟିନ୍ ନାମ ଡ୍ୟାସ୍। ନାମନ ଏହାକୁ ଲାଟିନରେ କ'ଣ କୁହନ୍ତି? Option number A ନାମେନ୍, option number B name, option number C ନାମାଇନ୍, option number D ନୋମ୍। Right answer କ'ଣ? ଅପସନ୍ ନମ୍ବର ସି ନାମାଇନ୍। ନାମନକୁ ଲାଟିନରେ ନାମାଇନ୍ କୁହନ୍ତି। Right answer C. Next question 33 number, ମାତା ଇତ୍ୟସ୍ୟ ଜର୍ମାନୀ ନାମ ଡ୍ୟାସ୍। ମାତାକୁ ଜର୍ମାନୀରେ କ'ଣ କୁହନ୍ତି? Option number A mother, option number B Mutter, option number C mater, option number D motor. Right answer କ'ଣ? ଅପସନ୍ ନମ୍ବର ବି ମୁଟର। ମାତାକୁ ଜର୍ମାନୀ ଭାଷାରେ ମୁଟର କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର, ମାତା ଇତ୍ୟସ୍ୟ ଲାଟିନ୍ ନାମ ଡ୍ୟାସ୍। ମାତାକୁ ଲାଟିନ୍ ଭାଷାରେ କ'ଣ କୁହନ୍ତି? Option number A mother, option number B Mutter, option number C mater, option number D motor. Right answer କ'ଣ? ଅପସନ୍ ନମ୍ବର ସି ମ୍ୟାଟର। ମାତାକୁ ଲାଟିନରେ ମ୍ୟାଟର କୁହନ୍ତି। Right answer C. Next question 35 number, ପିତା ଇତ୍ୟସ୍ୟ ଜର୍ମାନୀ ନାମ ଡ୍ୟାସ୍। ପିତାକୁ ଜର୍ମାନୀରେ କ'ଣ କୁହନ୍ତି? Option number A pater, option number B mater, option number C vater, option number D father. Right answer କ'ଣ? ଅପସନ୍ ନମ୍ବର ସି ଭାଟର। ପିତାକୁ ଜର୍ମାନୀରେ ଭାଟର କୁହନ୍ତି। Right answer C. Next question 36 number, ପିତା ଇତ୍ୟସ୍ୟ ଲାଟିନ୍ ନାମ ଡ୍ୟାସ୍। ପିତାକୁ ଲାଟିନରେ କ'ଣ କୁହନ୍ତି? Option number A pater, option number B mater, option number C vater, option number D father. Right answer କ'ଣ? ଅପସନ୍ ନମ୍ବର ଏ ପାଟର। ପିତାକୁ ଲାଟିନରେ ପାଟର କୁହନ୍ତି। Right answer A. Next question 37 number, ଭ୍ରାତା ଇତ୍ୟସ୍ୟ ଆଙ୍ଗ୍ଲ ନାମ ଡ୍ୟାସ୍। ଭ୍ରାତାକୁ ଇଂଲିଶରେ କ'ଣ କୁହନ୍ତି? Option number A brother, option number B brother, option number C frater, option number D foter. Right answer କ'ଣ? ଅପସନ୍ ନମ୍ବର ବି ବ୍ରଦର। ଭ୍ରାତାକୁ ଇଂଲିଶରେ ବ୍ରଦର କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର, ଭ୍ରାତା ଇତ୍ୟସ୍ୟ ଜର୍ମାନୀ ନାମ ଡ୍ୟାସ୍। ଭ୍ରାତାକୁ ଜର୍ମାନୀରେ କ'ଣ କୁହନ୍ତି? Option number A brother, option number B brother, option number C frater, option number D foter. Right answer କ'ଣ? ଅପସନ୍ ନମ୍ବର ଏ ବ୍ରୁଡର। ଭ୍ରାତାକୁ ଜର୍ମାନୀରେ ବ୍ରୁଡର କୁହନ୍ତି। Right answer A.
ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, ଭ୍ରାତା ଇତ୍ୟସ୍ୟ ଲାଟିନ୍ ନାମ ଡ୍ୟାସ୍। ଭ୍ରାତାକୁ ଲାଟିନରେ କ'ଣ କୁହନ୍ତି? Option number A brooder, option number B brother, option number C frater, option number D foter. Right answer କ'ଣ? ଅପସନ୍ ନମ୍ବର ସି ଫ୍ରାଟର। ଭ୍ରାତାକୁ ଲାଟିନରେ ଫ୍ରାଟର କୁହନ୍ତି। Right answer C. Next question 40 number, ସପ୍ତ ଇତ୍ୟସ୍ୟ ଲାଟିନ୍ ନାମ ଡ୍ୟାସ୍। ସପ୍ତକୁ ଲାଟିନରେ କ'ଣ କୁହନ୍ତି? ଅପସନ୍ ନମ୍ବର ଏ ସପ୍ତମ, ଅପସନ୍ ନମ୍ବର ବି ସପ୍ତ, option number C seven, option number D soven. Right answer କ'ଣ? ଅପସନ୍ ନମ୍ବର ଏ ସପ୍ତମ। ସପ୍ତକୁ ଲାଟିନରେ ସପ୍ତମ କୁହନ୍ତି। Right answer A. Next question 41 number, ବାଣୀ କତି ବିଧା? ବାଣୀ କେତେ ପ୍ରକାର? ଅପସନ୍ ନମ୍ବର ଏ 2, ଅପସନ୍ ନମ୍ବର ବି 4, option number C 6, option number D 8। Right answer କ'ଣ? ଅପସନ୍ ନମ୍ବର ବି 4। ବାଣୀ କେତେ ପ୍ରକାର? 4 ପ୍ରକାର। କ'ଣ କ'ଣ? ପରା, ପଶ୍ୟନ୍ତି, ମଧ୍ୟମା ଆଉ ହେଉଛି ବୈଖରୀ। ବୈଖରୀ। ବାଣୀ ହେଉଛି 4 ପ୍ରକାର। ଗୋଟେ ହେଉଛି ପରା, ପଶ୍ୟନ୍ତି, ମଧ୍ୟମା, ବୈଖରୀ। Right answer B. Next question 42 number, dash ବାଣୀୟାଃ ଅନ୍ୟ ନାମ ସରସ୍ୱତୀ। କେଉଁ ବାଣୀର ଅନ୍ୟ ନାମ ସରସ୍ୱତୀ ଅଟେ? ଯେଉଁ ଚାରୋଟି ବାଣୀ ରହିଲା, ପରା, ପଶ୍ୟନ୍ତି, ମଧ୍ୟମା, ବୈଖରୀ, ତ ଏଇ ଚାରିଟାଙ୍କ ଭିତରୁ କେଉଁ ବାଣୀର ଅନ୍ୟ ନାମ ସରସ୍ୱତୀ ଅଟେ? ଅପସନ୍ ନମ୍ବର ଏ ପଶ୍ୟନ୍ତି, ଅପସନ୍ ନମ୍ବର ବି ବୈଖରୀ, ଅପସନ୍ ନମ୍ବର ସି ପରା, ଅପସନ୍ ନମ୍ବର ଡି ମଧ୍ୟମା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ପରା। ପରା ବାଣୀର ଅନ୍ୟ ନାମ ସରସ୍ୱତୀ ଅଟେ। Right answer C. Next question 43 number, dash ବାଣୀ ବୈଖରୀ ରୂପେ ପ୍ରକଟିତ ଭବତି। କେଉଁ ବାଣୀ ବୈଖରୀ ରୂପରେ ପ୍ରକଟିତ ହୋଇଥାଏ? ଅପସନ୍ ନମ୍ବର ଏ ପଶ୍ୟନ୍ତି, ଅପସନ୍ ନମ୍ବର ବି ବୈଖରୀ, ଅପସନ୍ ନମ୍ବର ସି ପରା, ଅପସନ୍ ନମ୍ବର ଡି ମଧ୍ୟମା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ପରା। ପରା ବାଣୀ ବୈଖରୀ ରୂପରେ ପ୍ରକଟିତ ହୋଇଥାଏ। Right answer C. Next question 44 number, ଭାଷା ସଂସର୍ଗ ପ୍ରଣାଳୀ ଅସ୍ୟ ଆଙ୍ଗ୍ଲ ନାମ ଡ୍ୟାସ୍। ଭାଷା ସଂସର୍ଗ ପ୍ରଣାଳୀକୁ ଇଂଲିଶରେ କ'ଣ କୁହନ୍ତି? Option number A heuristic method, option number B direct language method, option number C text book method, option number D project method. Right answer କ'ଣ? Option number B direct language method. ଭାଷା ସଂସର୍ଗ ପ୍ରଣାଳୀକୁ ଇଂଲିଶରେ ଡାଇରେକ୍ଟ ଲାଙ୍ଗୁଏଜ୍ ମେଥଡ଼ କୁହାଯାଏ। Right answer B. Next question 45 number, ପରିଯୋଜନା ପ୍ରଣାଳୀ ଅସ୍ୟ ଆଙ୍ଗ୍ଲ ନାମ ଡ୍ୟାସ୍। ପରିଯୋଜନା ପ୍ରଣାଳୀକୁ ଇଂଲିଶରେ କ'ଣ କୁହନ୍ତି? Option number A heuristic method, option number B direct language method, option number C text book method, option number D project method. Right answer କ'ଣ? Option number D project method. ପରିଯୋଜନା ପ୍ରଣାଳୀକୁ ଇଂଲିଶରେ ପ୍ରୋଜେକ୍ଟ ମେଥଡ଼ କୁହାଯାଏ। Option number D. Next question 46 number, ପ୍ରୟୋଗ ସୋପାନ ଅସ୍ୟ ଆଙ୍ଗ୍ଲ ନାମ ଡ୍ୟାସ୍। ପ୍ରୟୋଗ ସୋପାନକୁ ଇଂଲିଶରେ କ'ଣ କୁହନ୍ତି? Option number A application stage, option number B presentation stage, option number C assimilation stage, option number D କୋପି ନାସ୍ତି। ରାଇଟ୍ ଆନ୍ସର୍ କ'ଣ? Option number A application stage. ପ୍ରୟୋଗ ସୋପାନକୁ ଇଂଲିଶରେ ଆପ୍ଲିକେସନ୍ ଷ୍ଟେଜ୍ କୁହନ୍ତି। Option number A right answer. Next question 47 number, ଉପସ୍ଥାପନା ସୋପାନ ଅସ୍ୟ ଆଙ୍ଗ୍ଲ ନାମ ଡ୍ୟାସ୍। ଉପସ୍ଥାପନା ସୋପାନକୁ ଇଂଲିଶରେ କ'ଣ କୁହନ୍ତି?
Option number A, application stage, option number B, presentation stage, option number C, assimilation stage, option number D, କୋପି ନାସ୍ତି। ରାଇଟ୍ ଆନ୍ସର୍ କ'ଣ? Option number B, presentation stage. ଉପସ୍ଥାପନା ସୋପାନକୁ ଇଂଲିଶରେ ପ୍ରେଜେଣ୍ଟେସନ୍ ଷ୍ଟେଜ୍ କୁହାଯାଇଥାଏ। Option number B. Next question, 48 number. କସ୍ୟ ବିଧେଃ ଅପର ନାମ ସୂତ୍ରବିଧି? କେଉଁ ବିଧିର ଅପର ନାମ ସୂତ୍ରବିଧି ଅଟେ? ଅପସନ୍ ନମ୍ବର ଏ ପରୋକ୍ଷ, ଅପସନ୍ ନମ୍ବର ବି ପ୍ରତ୍ୟକ୍ଷ, ଅପସନ୍ ନମ୍ବର ସି ଆରୋହ, ଅପସନ୍ ନମ୍ବର ଡି କୋପି ନାସ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ପରୋକ୍ଷ। ପରୋକ୍ଷ ବିଧିର ଅପର ନାମ ସୂତ୍ରବିଧି ଅଟେ। Right answer A. Next question, 49 number. ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟସ୍ୟ ଅନ୍ତର୍ଗତାः ତ୍ରୟଃ ମୁଖ୍ୟାः ବିନ୍ଦବः ସन्ति। ଅଧସ୍ତନେଷୁ କः ନ ଉପୟୁକ୍ତः ବିନ୍ଦୁଃ? ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ଅନ୍ତର୍ଗତ ତିନୋଟି ମୁଖ୍ୟ ବିନ୍ଦୁ ରହିଛି। ଅଧୋଲିଖିତେଷୁ, ଏ ଚାରିଟା ଯାକ ଅପସନ୍ ଭିତରୁ କେଉଁଟା ଗୋଟେ ଉପଯୁକ୍ତ ବିନ୍ଦୁ ନୁହଁ? ଅପସନ୍ ନମ୍ବର ଏ ଦିଶା, ଅପସନ୍ ନମ୍ବର ବି ବ୍ୟବସ୍ଥିତ ପରିବର୍ତ୍ତନମ, ଅପସନ୍ ନମ୍ବର ସି ଜ୍ଞାନମ, ଅପସନ୍ ନମ୍ବର ଡି କ୍ରିୟା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଜ୍ଞାନମ। ଜ୍ଞାନମ ଗୋଟେ ଉପଯୁକ୍ତ ବିନ୍ଦୁ ନୁହଁ। Right answer C. ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟ ଅନ୍ତର୍ଗତ ତିନୋଟି ମୁଖ୍ୟ ବିନ୍ଦୁ ରହିଛି। କ'ଣ କ'ଣ? ଗୋଟେ ହେଉଛି ଦିଶା, ଆଉ ଗୋଟେ ହେଉଛି ବ୍ୟବସ୍ଥିତ ପରିବର୍ତ୍ତନମ, ଆଉ ଗୋଟେ ହେଉଛି କ୍ରିୟା। ଏଇ ତିନିଟା ଯାକ ମୁଖ୍ୟ ବିନ୍ଦୁ, କିନ୍ତୁ ଜ୍ଞାନ ଗୋଟେ ବିନ୍ଦୁ ନୁହଁ। Right answer C. Next question, 50 number. ଅଧସ୍ତନେଷୁ କଃ ମାଧ୍ୟମିକ ଶିକ୍ଷା ଆୟୋଗଃ? ଏଇ ଚାରିଟା ଯାକ ଅପସନ୍ ଭିତରୁ କେଉଁଟା ଗୋଟେ ମାଧ୍ୟମିକ ଶିକ୍ଷା ଆୟୋଗ ଅଟେ? ଅପସନ୍ ନମ୍ବର ଏ ରାଧାକୃଷ୍ଣ ଆୟୋଗ, ଅପସନ୍ ନମ୍ବର ବି ସଂସ୍କୃତ ଆୟୋଗ, ଅପସନ୍ ନମ୍ବର ସି ମୁଦାଲିୟର ଆୟୋଗ, ଅପସନ୍ ନମ୍ବର ଡି ଶିକ୍ଷା ଆୟୋଗ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ମୁଦାଲିୟର ଆୟୋଗ। ମାଧ୍ୟମିକ ଶିକ୍ଷା ଆୟୋଗ କେଉଁଟା? ମୁଦାଲିୟର ଆୟୋଗ। Right answer C. Next question, 51 number. Akashvani କସ୍ୟ କୌଶଲସ୍ୟ ଏକಂ ସାଧନମ୍ ଅସ୍ତି? ଆକାଶବାଣୀ କେଉଁ କୌଶଳର ଗୋଟେ ସାଧନ ଅଟେ? ଅପସନ୍ ନମ୍ବର ଏ ଶ୍ରବଣ, ଅପସନ୍ ନମ୍ବର ବି ଭାଷଣସ୍ୟ, ଅପସନ୍ ନମ୍ବର ସି ପଠନସ୍ୟ, ଅପସନ୍ ନମ୍ବର ଡି ଲେଖନସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଶ୍ରବଣସ୍ୟ। ଆକାଶବାଣୀ ଶ୍ରବଣ କୌଶଲସ୍ୟ ଏକಂ ସାଧନମ୍ ଅସ୍ତି। Right answer A. Next question, 52 number. କେନ ଲେଖନ ଶକ୍ତ୍ୟାः ବୃଦ୍ଧିः ଭବତି? କେମିତି ଲେଖନ ଶକ୍ତିର ବୃଦ୍ଧି ହେବ? ଅପସନ୍ ନମ୍ବର ଏ ବାଦ ବିବାଦେନ, ଅପସନ୍ ନମ୍ବର ବି ସଦ୍ୟଃ ଭାଷଣେନ, ଅପସନ୍ ନମ୍ବର ସି ଅନ୍ତାକ୍ଷରୀ ଦ୍ୱାରା, ଅପସନ୍ ନମ୍ବର ଡି ନିବନ୍ଧ ଲେଖନେନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ନିବନ୍ଧ ଲେଖନେନ। ନିବନ୍ଧ ଲେଖିବା ଦ୍ୱାରା ଲେଖନ ଶକ୍ତିର ବୃଦ୍ଧି ହୋଇଥାଏ। Right answer D. Next question, 53 number. ବାଦ ବିବାଦେନ ଛାତ୍ରସ୍ୟ କା ଶକ୍ତି ସଶକ୍ତା ଭବତି? ବାଦ ବିବାଦ ଦ୍ୱାରା ଛାତ୍ରର କେଉଁ ଶକ୍ତି ବିକାଶ ହୋଇଥାଏ? ଅପସନ୍ ନମ୍ବର ଏ ଲେଖନ ଶକ୍ତି, ଅପସନ୍ ନମ୍ବର ବି ଭାଷଣ ଶକ୍ତି, ଅପସନ୍ ନମ୍ବର ସି ପଠନ ଶକ୍ତି, ଅପସନ୍ ନମ୍ବର ଡି ଶ୍ରବଣ ଶକ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଭାଷଣ ଶକ୍ତି। ବାଦ ବିବାଦେନ ଛାତ୍ରସ୍ୟ ଭାଷଣ ଶକ୍ତି ସଶକ୍ତା ଭବତି। ବାଦ ବିବାଦ ଦ୍ୱାରା ଛାତ୍ରର ଭାଷଣ ଶକ୍ତି ସଶକ୍ତା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, 54 ନମ୍ବର। ଛାତ୍ରାः କେନ ଅଧିକं ଜ୍ଞାनं ସମୁପାର୍ଜୟन्ति? ଅପସନ୍ ନମ୍ବର ଏ ଶ୍ରବଣ ଅପେକ୍ଷା ପଠନେନ, ଅପସନ୍ ନମ୍ବର ବି ପଠନ ଅପେକ୍ଷାं ଶ୍ରବଣେନ, ଅପସନ୍ ନମ୍ବର ସି ଶ୍ରବଣ ଅପେକ୍ଷା ପଠନେନ, ଅପସନ୍ ନମ୍ବର ଡି କଥନ ଅପେକ୍ଷା ଶ୍ରବଣେନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଶ୍ରବଣ ଅପେକ୍ଷା ପଠନେନ।
ଶ୍ରବଣ ଅପେକ୍ଷା ପଠନ ଦ୍ୱାରା ଛାତ୍ର ଅଧିକ ଜ୍ଞାନକୁ ଉପାର୍ଜିତ କରିଥାଏ। Option number A right answer. Next question 55 number, ଭାଷଣ କୌଶଲେଷୁ କଠିନତମ କୌଶଲಂ କିମ୍? ଭାଷଣ ନୁହେଁ, ଭାଷା କୌଶଲେଷୁ। ଏଠି ଟାଇପିଂ ମିଷ୍ଟେକ୍ ଅଛି। ଭାଷା କୌଶଲେଷୁ କଠିନତମ କେ ନୁହଁ, ଏଇଟା କଠିନ, ଟାଇପିଂ ମିଷ୍ଟେକ୍ ଅଛି। କଠିନତମ କୌଶଲମ କିମ୍? ଭାଷା କୌଶଳ ଯେଉଁ ଚାରିଟା କୌଶଳ ରହିଛି, ଶ୍ରବଣ, ଭାଷଣ, ପଠନ, ଲେଖନ, ଏ ଚାରିଟା ଯାକ କୌଶଳ ମଧ୍ୟରୁ କେଉଁଟା କଠିନତମ କୌଶଳ ଅଟେ? ଅପସନ୍ ନମ୍ବର ଏ ଲେଖନମ, ଅପସନ୍ ନମ୍ବର ବି ପଠନମ, ଅପସନ୍ ନମ୍ବର ସି ଭାଷଣମ, ଅପସନ୍ ନମ୍ବର ଡି ଶ୍ରବଣମ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଲେଖନମ। ଭାଷା କୌଶଳମାନଙ୍କ ଭିତରେ କଠିନତମ କୌଶଳ ହେଉଛି ଲେଖନମ। Right answer A. Next question 56 number, ୟା ଭାଷା ଅଧ୍ୟାପନୀୟା ସା ତସ୍ୟାଃ ମାଧ୍ୟମେନ ଏବ ବୋଧନୀୟା ଚେତ୍ ସା ଡ୍ୟାସ୍ ପଦ୍ଧତି। ଆଉ ଥରେ ପଢ଼ୁଛି, ୟା ଭାଷା ଅଧ୍ୟାପନୀୟା ସା ତସ୍ୟାଃ ମାଧ୍ୟମେନ ଏବ ବୋଧନୀୟା ଚେତ୍ ସା ଡ୍ୟାସ୍ ପଦ୍ଧତି। ଯେଉଁ ଭାଷାକୁ ପଢ଼ୁଛ ସେହି ଭାଷା ତାକୁ ସେହି ଭାଷା ମାଧ୍ୟମରେ ବୁଝିବାକୁ କେଉଁ ପଦ୍ଧତି କୁହାଯାଏ? ଅପସନ୍ ନମ୍ବର ଏ ପ୍ରତ୍ୟକ୍ଷ, ଅପସନ୍ ନମ୍ବର ବି ପରୋକ୍ଷ, ଅପସନ୍ ନମ୍ବର ସି ଅନୁବାଦ, ଅପସନ୍ ନମ୍ବର ଡି ଅନ୍ୱୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ବିଧିରେ କ'ଣ ହେଇଥାଏ? ସଂସ୍କୃତ ପଢ଼ୁଛ ତାହେଲେ ସେଟା ସଂସ୍କୃତମୟ ପରିବେଶ ହୋଇଥାଏ, ଶିକ୍ଷକ ସଂସ୍କୃତରେ ପଢ଼େଇଥାନ୍ତି ଆଉ ସଂସ୍କୃତରେ ବୁଝେଇ ବି ଥାନ୍ତି। ସେଥିପାଇଁ କୁହାଯାଇଛି ୟା ଭାଷା ଅଧ୍ୟାପନୀୟା ସା ତସ୍ୟାଃ ମାଧ୍ୟମେନୈବ ବୋଧନୀୟା ଚେତ୍ ସା ପ୍ରତ୍ୟକ୍ଷ ପଦ୍ଧତି ଭବତି। Option number A right answer. Next question 57 number, ନିୟମଃ ସ୍ପଷ୍ଟୀକରଣं ପ୍ରୟୋଗ ପ୍ରଦର୍ଶनं ପୁନଃ ପରୀକ୍ଷଣम् ଇତି କ୍ରମଃ କସ୍ୟାं ପଦ୍ଧତ୍ୟାम् अस्ति? ନିୟମ, ସ୍ପଷ୍ଟୀକରଣ, ପ୍ରୟୋଗ ପ୍ରଦର୍ଶନ, ପୁନଃ ପରୀକ୍ଷଣ, ଏଇ ଯେଉଁ ଚାରିଟା ଯାକ କ୍ରମ କେଉଁ ପଦ୍ଧତିରେ ଅଛି? ଅପସନ୍ ନମ୍ବର ଏ ବ୍ୟାକରଣ ଅନୁବାଦ, ଅପସନ୍ ନମ୍ବର ବି ଅନ୍ୱୟ, ଅପସନ୍ ନମ୍ବର ସି ଆରୋହ, ଅପସନ୍ ନମ୍ବର ଡି ଅବରୋହ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଅବରୋହ। ଅବରୋହର ଚାରିଟା ସୋପାନ ଅଛି କ'ଣ? ନିୟମ, ସ୍ପଷ୍ଟୀକରଣ, ପ୍ରୟୋଗ ପ୍ରଦର୍ଶନ, ପୁନଃ ପରୀକ୍ଷଣ। ରାଇଟ୍ ଆନ୍ସର୍ ଡି ଅବରୋହ। ନେକ୍ସଟ କ୍ୱେଶ୍ଚିନ୍ 58 ନମ୍ବର, ସାକ୍ଷାତକାର ଅସ୍ୟ ଆଙ୍ଗ୍ଲ ନାମ ଡ୍ୟାସ୍। ସାକ୍ଷାତକାରକୁ ଇଂଲିଶରେ କ'ଣ କୁହନ୍ତି? Option number A oral test, option number B interview, option number C check list, option number D rating cell. Right answer କ'ଣ? Option number B interview. ସାକ୍ଷାତକାରକୁ ଇଂଲିଶରେ ଇଣ୍ଟରଭ୍ୟୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 59 ନମ୍ବର, ଭଣ୍ଡାରକର ପଦ୍ଧତି କେନ ନାମ୍ନା ପ୍ରସିଦ୍ଧା? ଭଣ୍ଡାରକର ପଦ୍ଧତି କେଉଁ ନାମରେ ପ୍ରସିଦ୍ଧ ଅଟେ? ଅପସନ୍ ନମ୍ବର ଏ ପ୍ରାଚୀନ ପଦ୍ଧତି, ଅପସନ୍ ନମ୍ବର ବି ପଦ୍ୟ ଶିକ୍ଷଣ ପଦ୍ଧତି, ଅପସନ୍ ନମ୍ବର ସି ଗଦ୍ୟ ଶିକ୍ଷଣ ପଦ୍ଧତି, ଅପସନ୍ ନମ୍ବର ଡି ବ୍ୟାକରଣ ଅନୁବାଦ ପଦ୍ଧତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ବ୍ୟାକରଣ ଅନୁବାଦ ପଦ୍ଧତି। ଭଣ୍ଡାରକର ପଦ୍ଧତି ବ୍ୟାକରଣ ଅନୁବାଦ ପଦ୍ଧତି ନାମରେ ପ୍ରସିଦ୍ଧ ଅଟେ। ଲାଷ୍ଟ କ୍ୱେଶ୍ଚିନ୍ 60 ନମ୍ବର, ପ୍ରାଚୀନ କାଲେ ଆଶ୍ରମେଷୁ ଗୁରୁକୁଲେଷୁ ମଠେଷୁ ଚ ଶିକ୍ଷଣାର୍ଥं କା ପଦ୍ଧତି ଆଶ୍ରିୟତେ? ପ୍ରାଚୀନ କାଳରେ ଆଶ୍ରମରେ, ଗୁରୁକୁଳରେ, ମଠରେ ଶିକ୍ଷା ଦେବା ପାଇଁକି କେଉଁ ପଦ୍ଧତିର ଆଶ୍ରୟ ନେଉଥିଲେ? ଅପସନ୍ ନମ୍ବର ଏ ପରମ୍ପରାଗତ ପଦ୍ଧତି, ଅପସନ୍ ନମ୍ବର ବି ଅନ୍ୱୟ ପଦ୍ଧତି, ଅପସନ୍ ନମ୍ବର ସି ପ୍ରତ୍ୟକ୍ଷ ପଦ୍ଧତି, ଅପସନ୍ ନମ୍ବର ଡି ଭଣ୍ଡାରକର ପଦ୍ଧତି। ରାଇଟ୍ ଆନ୍ସର୍ କ'ଣ?
ଅପସନ୍ ନମ୍ବର ଏ, ପରମ୍ପରାଗତ ପଦ୍ଧତି। ପ୍ରାଚୀନ କାଳେ ଆଶ୍ରମେଷୁ, ଗୁରୁକୁଲେଷୁ, ମଠେଷୁ ଚ ଶିକ୍ଷଣାର୍ଥं ପରମ୍ପରାଗତ ପଦ୍ଧତି ଆଶ୍ରିୟତେ। Right answer A. ଏହିପରି ଭାବରେ ଆଜି ଆମେ ପାର୍ଟ 5ରେ 60ଟି କୋଶ୍ଚିନ୍କୁ ଡିସ୍କସନ୍ କଲେ। ନେକ୍ସଟ କୋଶ୍ଚିନ୍ ସବୁ ପାର୍ଟ 6ରେ ଦେଖିବାକୁ ପାଇବେ। ଯଦି ଏଇ କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମୋ ନମଃ।